କମ୍ପାନୀସ୍ତରୀୟ ସୁରକ୍ଷା କମିଟିର ତାଲିକାରୁ ଜଣେ ସଭ୍ୟକୁ ବାଦ୍ ଦେବା ନିଷ୍ପତ୍ତିକୁ ଏଚ୍ଏମ୍ଏସ୍ ପ୍ରତିବାଦ ଜଣାଇବା ସହ ବାର୍ଷିକ ଖଣି ସୁରକ୍ଷା ପକ୍ଷ କାର୍ଯ୍ୟକ୍ରମକୁ ବର୍ଜନ କରିଛି ଉକ୍ତ ସଂଗଠନ। ଏଥିସହ ଆଗାମୀ 19 ତାରିଖରେ ଏମ୍ସିଏଲ୍ ମୁଖ୍ୟାଳୟଠାରେ ଧାରଣା ଦେବେ ବୋଲି ଆଜି ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛନ୍ତି ଏଚ୍ଏମ୍ଏସ୍ କର୍ତ୍ତୃପକ୍ଷ। ସଂଗଠନ ସୂଚନା ଅନୁସାରେ, ଆଜି ଫେବୃଆରୀ 10 ତାରିଖରେ ଏମ୍ସିଏଲ୍ ସମ୍ବଲପୁର ମୁଖ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଉଥିବା ବାର୍ଷିକ ଖଣି ସୁରକ୍ଷା ପକ୍ଷ କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରିବା ପାଇଁ ଏମ୍ସିଏଲ୍ରେ କାର୍ଯ୍ୟରତ ହିନ୍ଦୁ ମଜଦୁର ସଭାର ଓଡ଼ିଶା କୋଲ୍ ମାଇନ୍ସ ଲେବର ଫେଡେରେସନ ଶ୍ରମିକ ସଂଗଠନ ତରଫରୁ 400 ସଦସ୍ୟ ସେଠାକୁ ଯିବାକୁ ଥିଲା। ଏନେଇ ଏଚ୍ଏମ୍ଏସ୍ ସଂଗଠନର ସାଧାରଣ ସମ୍ପାଦକ ଶଙ୍କର ପ୍ରସାଦ ବେହେରା ପୂର୍ବରୁ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ବ୍ୟାଘାତ ହେବ ବୋଲି ଏମ୍ସିଏଲ୍ କର୍ତ୍ତୃପକ୍ଷ ବିଚାର କରି ପ୍ରଶାସନର ସାହାରା ନେଇଥିଲେ ଏବଂ ସମ୍ବଲପୁରର ପୋଲିସ ଓ ପ୍ରଶାସନ ଟେଲିଫୋନ୍ ମାଧ୍ୟମରେ ସଭାସ୍ଥଳକୁ ଆସି ବିରୋଧ କଲେ। ପୋଲିସ ପ୍ରଶାସନ ଜରିଆରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ବାଧ୍ୟ ହେବେ ବୋଲି ଶ୍ରୀ ବେହେରାଙ୍କୁ ଜଣାଇଥିଲେ। ତେଣୁ ଏଚ୍ଏମ୍ଏସ୍ ସଂଗଠନ ବାଧ୍ୟ ହୋଇ ସୁରକ୍ଷା ପକ୍ଷ କାର୍ଯ୍ୟକ୍ରମକୁ ନଯିବା ପାଇଁ ନିଷ୍ପତ୍ତି ନେବା ସହିତ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଆଜି ପୁଣି ପୂର୍ବ ପ୍ରସଙ୍ଗଗୁଡ଼ିକୁ ନେଇ ଆଗାମୀ 19 ତାରିଖରେ ଏମ୍ସିଏଲ୍ ମୁଖ୍ୟାଳୟଠାରେ ଧାରଣା ଦିଆଯିବା ପାଇଁ ସ୍ଥାନୀୟ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ଜରିଆରେ ଲିଖିତ ପତ୍ର ପ୍ରଦାନ କରାଯାଇଛି। ଅନୁଗୁଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ସମାଜ ସମ୍ମିଳନୀ ଆପଣଙ୍କୁ ଡାକିଛୁ ଏଥିଲାଗି ଯେ ଆମେ ବିଗତ ଦିନରେ ଆମର ବହୁତ ବର୍ଷ ହେଲାଣି ଆମର ମେମ୍ବର ସଂଖ୍ୟା 3 ଥିଲା ସେଫ୍ଟି କର୍ପୋରେଟ ଲେଭେଲରେ, ଅଲଗା ୟୁନିୟନର 4 ଅଛି, କାହାର 2 ଅଛି। କିନ୍ତୁ ହଠାତ୍ କରି ମ୍ୟାନେଜମେଣ୍ଟ କୌଣସି କାରଣ ନଥାଇ ଆମକୁ 3ରୁ 2 କରିଦେଲା ଏବଂ ଆମେ ତାର ପ୍ରୋଟେଷ୍ଟ ଚିଠି ମଧ୍ୟ ଲେଖିଥିଲୁ। ଆଉ ଚିଠି ଲେଖିଥିଲୁ ଯେ ଯେଉଁ ସେଫ୍ଟି ଫୋର୍ଟନାଇଟ୍ ହେଉଛି 10 ତାରିଖ ଦିନ, ଆଜି ଆମେ ତାର ସାଇଲେଣ୍ଟ ପ୍ରୋଟେଷ୍ଟ କରିବୁ ଏବଂ ସେଠି ଯାଇକିରି ଆମେ ବିକ୍ଷୋଭ କରିବୁ ଯେ ଆମେ ଏ ଯେଉଁ ଅନ୍ୟାୟ ପ୍ରତିବାଦ ବିରୁଦ୍ଧରେ ଆମେ କରିବା ପାଇଁ କଥା ଥିଲା। କିନ୍ତୁ ମ୍ୟାନେଜମେଣ୍ଟ ଦେଖିଲା ଯେ ଏତେ ଲୋକ ଆସିବେ, ସବୁ କୋଲିରୁ 400 500 ଲୋକ ଆସିବେ, ତେଣୁ ସେମାନେ କି କ'ଣ କାରଣ ହେଇଥାଇପାରେ, ସେମାନେ ପୋଲିସର ସହାୟତା ନେଇଥିଲେ, ପୋଲିସ ପ୍ରଶାସନର ସହାୟତା ଦେଇଥିଲେ ଏବଂ ପୋଲିସ ଆମକୁ ଜଣାଇଲେ ଯେ ଆପଣ ପରମିସନ ନେଇନାହାନ୍ତି, ତେଣୁ ଆପଣମାନେ ଏଇଟା କରିପାରିବେ ନାହିଁ। ତେଣୁ ତାଙ୍କୁ ଇଏ ଦେଖି ଆମେ ଏଇ ପ୍ରୋଗ୍ରାମକୁ ବନ୍ଦ କଲୁ। ଆଉ ଆଗାମୀ ଦିନରେ ଆମେ ରୁଲ ଅନୁସାରେ ଆମେ ଆକୁ ପ୍ରୋଟେଷ୍ଟ କରିବୁ ଆଉ ଆମର ନ୍ୟାୟ ପାଇବା ପାଇଁ ଆମେ ଚେଷ୍ଟା କରିବୁ। ଖାଲି ସେଫ୍ଟି ନୁହେଁ, ଆମର ମେଡ଼ିକାଲ ଉପରେ, ଆଉଟସୋର୍ସିଂ ଉପରେ ଏବଂ ଅଲଗା ଯାହା ଏମସିଏଲ ସଂସ୍ଥା ପ୍ରୋବ୍ଲେମ୍ସ ଅଛି, ତାକୁ ନେଇକିରି ଆମେ ପୁଣି ଏଇ ଅଳ୍ପ ଦିନ ଭିତରେ ପୁଣି ଆମେ ଧାରଣା ନୋଟିସ୍ ଦେବୁ। ଆଉ ସବୁ ଯେଉଁ ଏସବୁ କରାଗଲା, ତାକୁ ଆମେ ନିନ୍ଦା କରୁଛୁ। ସମସ୍ତେ ଭାଇମାନେ, ସେକ୍ରେଟାରୀ ଭାଇମାନେ ଏସବୁ ନିନ୍ଦା କରୁଛନ୍ତି ଓ ଆମର ଆଡଭାର୍ଟାଇଜମେଣ୍ଟକୁ ଆମେ ମ୍ୟାନେଜମେଣ୍ଟ ପାଖରେ ଫେରାଇ ଦେଇଛୁ ପ୍ରତିବାଦରେ।